ଆମର ଗର୍ବ ହୀରାକୁଦ ବନ୍ଧ। ଏବେ ସିଫ୍ଟ ହେଲା ବାଇକ୍ ମ୍ୟାଡ଼ାମଙ୍କର। ଏବେ ଏଠି ସମସ୍ତେ ନା ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, କେଜାଣି। ସେ ଉପରକୁ ଚଢ଼ିକି ଟୋଟାଲ ହୀରାକୁଦ ଡ୍ୟାମ୍ଟା ସେଇ ଉପରୁ ଦେଖିବ, ଲାଇଟ୍ ହାଉସ୍। ଏଇଠି ଟିକେ କହିଲା ଉପରେ ଅଛି ଆହୁରି। ଏଇଟା ହେଲା ଜବାହର ଉଦ୍ୟାନ।
ଜଣେ ଲୋକକୁ ପଚାରିଲୁ ତ ସେ କହିଲେ ଫରରେ ପୁରା ଯିବ।
ଆମେ ଆସିଥିଲୁ ସମ୍ବଲପୁର ବୁଲାବୁଲି ପାଇଁ। ପ୍ରଥମ ଦିନରେ ଆମେ ଯାଇଥିଲୁ ମା ଘଣ୍ଟେଶ୍ୱରୀ ମନ୍ଦିର। ଆଉ ଆପଣ ଯଦି ସେ ଭ୍ଲଗ୍ ଦେଖିନାହାନ୍ତି, ଯାଇକି ଟିକେ ଆମ ଚ୍ୟାନେଲରେ ସେଇ ଭ୍ଲଗ୍ ଦେଖି ଆସନ୍ତୁ। ତାପରେ ଆଜି ଆମେ ଯାଉଛୁ ହୀରାକୁଦ ବନ୍ଧ ଦେଖିବାକୁ। ଚାଲ, ଭ୍ଲଗ୍ ଏନ୍ଜୟ କର।
ତ ସେଠୁ ବାହାରିକି ପଳେଇ ଆସିଛୁ। ଏବେ ଯାଉଛୁ ଆମେ ହୀରାକୁଦ ଡ୍ୟାମ୍ ଅଭିମୁଖେ। ଆଉ ବହୁତ ବାଟ ଆସିଲା ପରେ ଏଇଟା ଷ୍ଟାର୍ଟ କଲୁ, କାହିଁକି ନା ଜଣେ ଲୋକକୁ ପଚାରିଲୁ ତ ସେ କହିଲେ ଫରରେ ପୁରା ଯିବ।
ମାନେ ଫର ଇୟରରେ ପୁରା।
ଆଚ୍ଛା, ମୁଁ ବୁଝିନଥିଲି ଯେତେବେଳେ, ମୁଁ ଭାବିଲି ବହୁତ ବାଟ ଯିବ।
ଆଉ ଆମେ ପାରେଇକି ଆସିଲୁ, ଏଇ ସମଲେଶ୍ୱରୀ ମନ୍ଦିର ସାମ୍ନାରେ ପାରେଇକି ଆସିଲୁ, କିନ୍ତୁ ଏବେ ମଜା ନାହିଁ। ଏବେ ତ ଦେଖିଦେଲୁ, ଜାଗାଟା ଜାଣି ପକେଇଲୁ। ଆଉ ଇଭିନିଂରେ ଫେରିବ ନା ଏଇ ରାସ୍ତା ଦେଇ, ତ ଏଇ ଇଭିନିଂରେ ଆସିଲା ବେଳେ ଦେଖାହବ।
ଟାଇମରେ ମସ୍ତ ଦେଖାହବ, ଲାଇଟ୍ ଫାଇଟ୍ ସବୁ ମାନେ ଲାଇଟ୍ ବି
ଆଉ ଇଭିନିଂରେ ମୋ ସାଙ୍ଗ ଗୋଟେ ଗାଁରୁ ବି ଆସିଛି, ସିଏ ତାର କାମ ଅଛି, ସିଏ ବି କହିଛି କି ମନ୍ଦିରରେ ଦେଖାହବ, ଇଭିନିଂରେ ଆସିବା। କହିଲେ ହଉ ଠିକ ଅଛି ଆଉ।
ତ ଏବେ ଆମେ ଯାଉଛୁ ହୀରାକୁଦ, ହେଲା। ଏବେ ତ 2ଟା ବାଜିଗଲାଣି, 2:30 ସୁଦ୍ଧା ପହଞ୍ଚିବା। ଆଉ ହୀରାକୁଦର କଣ କଣ ସବୁ ଅଛି ଦେଖିବେ, ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ କଣ କୁହାଯିବ?
ଖାଇନୁ ଆଜି, କିନ୍ତୁ ଭୋକ ଲାଗିଲାଣି।
ଖାଇଥିଲେ, କିନ୍ତୁ 2ଟା ବାଜିଲାଣି ନା।
ଖରା ନା, ଆକ୍ଚୁଆଲି ହୋଟେଲ ଫୋଟେଲ ବଡ କୋଉଠି ଦେଖିବାକୁ ମିଳୁନି।
ନା, ଏ ସବୁ NH ଟା ନା, ପୁରା ସାଇଡରେ କିଛି ନାହିଁ। ଆଉ ପୁରା ସାଇଡଟାର ଦେଖଉଛି ମସ୍ତ view। ଓହୋ, ପାରି ଆସିଲେଣି। ପୁରା ମହାନଦୀର ଭ୍ୟୁଟା ମସ୍ତ ଥିଲା। ଯଦି ଭିଡ଼ିଓ କରିଥିବା ପକେଇଦବା, ଦେଖିବେ, ପୁରା ବଢିଆ ଲାଗୁଥିଲା। ଆଗକୁ ଯଦି ଆସିବ ନା ମହାନଦୀର ଇଏଟା, ଆମେ ପକେଇଦବୁ, ଦେଖିବେ। ଆଉ ଏବେ ପୁରା ଖାଲି ରୋଡ ଆଉ। ଏଇଠି ଟିକେ ରାସ୍ତା ଖରାପ ହେଇଗଲା, ନହେଲେ ପୁରା ବାଟଟା ସାରା ଏତେ ସୁନ୍ଦର ରାସ୍ତା ଥିଲା। ବାଟିକା ସବୁ ସମଲେଶ୍ୱରୀଙ୍କ ନାଁରେ ହିଁ ସବୁ ହଉଛି, ସମ୍ବଲପୁର ସମଲେଶ୍ୱରୀ। ଭାବରେ କି ଧୂଆଁ ଧୂଳି। ହୀରାକୁଦ 6 କିଲୋମିଟର, ସିଲି ପଥର ନୂଆ ହୀରାକୁଦ କୋଉଟା କି? ଦେଖିବା, ପହଞ୍ଚିଲେ ଜଣା ପଡ଼ିବ ସେଠି କ'ଣ। ଶୋଷ ଲାଗିଲାଣି ଆକ୍ଚୁଆଲି ବହୁତ ଜୋରସେ।
ଏବେ ସିଫ୍ଟ ହେଲା ବାଇକ୍ ମ୍ୟାଡ଼ାମଙ୍କର, ଏବେ ସିଏ ଚଲେଇବେ। ବହୁତ ଗୁଡ଼ା ଭ୍ଲଗ୍ ମିସ୍ କରିଦେଲେ ନା ସର୍ଟ, ସେଇଥିପାଇଁ ତାଙ୍କୁ
ଆହୁରି କିଛି। ମତେ ଢୋଳ ଲାଗିଲାଣି ସେଠି।
ଶୋଇବନି। ରାସ୍ତାରେ ରଖ ତୁମ ନଜର, ଏକାଗ୍ର ଚିତ୍ତରେ ଗାଡ଼ି ଚାଳନା କର। ପହଞ୍ଚିଗଲେ ଆମେ ମେନ୍ ଗେଟ୍ ପାଖରେ। ଏଇଟା ହେଲା ଜବାହର ଉଦ୍ୟାନ। ଏଇଠି ଅଛି ସବୁ ଦୋକାନ ଫୋକାନ ଅଛି, ଏଇଠି ସବୁ ଖାଇପାରିବ।
କାକୁଡ଼ି ଖାଇବା ଆମେ। ଆଉ ଗୋଟେ ପାଣି ବୋଟଲ ନେଇଯିବା ନା? ଦୁଇଟା ଟିକେଟ୍ ଦେବେ। ବାଇକ୍ ଅଛି ଗୋଟେ, ବାଇକ୍ ନମ୍ବର କହିବାକୁ ପଡ଼ିବ। ବାଇକ୍ ଗୋଟେ ଆଉ ପର୍ ପର୍ସନ୍ 5 ଟଙ୍କା ଲେଖା, ଆଉ ବାଇକ୍ ପାଇଁ 10 ଟଙ୍କା, ଟୋଟାଲ୍ 20 ଟଙ୍କା। ଟୋଟାଲ୍ 20 ଟଙ୍କା ଏତିକି। ଆଉ ରୋପୱେର ଉପରକୁ ଯିବା ଲାଗି ଅଛି ସେଠି ଜବାହର, ସେ ଭିତରକୁ ଗଲେ ନା 100 ଟଙ୍କା, ପର୍ ପର୍ସନ୍ 5 ଟଙ୍କା ଲେଖା, ଆଉ ରୋପୱେ ପାଇଁ 100 ଟଙ୍କା, 110 ଟଙ୍କା ଲାଗିବ ସେ ଉପରକୁ ଯିବା ପାଇଁ। ଆମ ପାଖରେ ବାଇକ୍ ଅଛି ଯେହେତୁ ଆମେ ଟିକେ ବାଇକ୍ର ରୋପୱେ ତ ବହୁତ ଥର ଆଗରୁ ବୁଲିଛୁ, ବହୁତ ଜାଗା ବୁଲିଛୁ। ଆଜି ଟିକେ ବାଇକ୍ର ମଜା ନେବା। ଏଇଟା ହେଉଛି ଗାନ୍ଧୀ ମିନାର। ପହଞ୍ଚିଗଲେ। ସେଇଟା ଟାୱାର ହାଉସ୍। ସେଇଠି ଯେଉଁ ଟିକେଟ୍ କରିକି ଆସିଥିବେ, ସେଇ ଟିକେଟ୍ରେ ଏଠି ହେଇଯିବ ସବୁ କାମ। ମାନେ ସେ ଉପରକୁ ଚଢ଼ିକି ଟୋଟାଲ୍ ହୀରାକୁଦ ଡ୍ୟାମ୍ଟା ସେଇ ଉପରୁ ଦେଖିବେ, ଲାଇଟ୍ ହାଉସ୍ ଉପରୁ ଦେଖିବେ। ଏସିଆର ସର୍ବବୃହତ ଡ୍ୟାମ୍, ମାନେ 26 କିଲୋମିଟର ପାଖାପାଖି, 25 କିଲୋମିଟର ଉପରୁ। ସେ ରାସ୍ତାରେ ଆମକୁ ଛାଡ଼ିବେନି ନା। ଆଉ ଦେଖ ପାଣି କେମିତି ନା, ସେଇଠୁ ଦେଖ ଦୂରରୁ ପାଣି କେମିତି ଯାଉଛି ଲାଇଭ୍ ୟାର। ଆମେ ପଢ଼ିଥିଲୁ ଆଉ ଟିଭିରେ ଦେଖିଥିଲୁ ନୁହେଁ? ଲାଇଭ୍ ଦେଖ କେମିତି। ବହୁତ ବଡ଼ଟା ୟାର। ତ ଲାଇଟ୍ ହାଉସ୍ ଉପରକୁ ଯିବା, ସେଇଠି ଆହୁରି ଦେଖିବା, ପୁରା ଦେଖାଯିବ, କେତେ ବଢ଼ିଆ ଦେଖାଯିବ ସେଇ ଉପରୁ। ଏଇ ଉପରକୁ ପଳେଇ ଆସିବେ, ସେଇଠୁ ବାଇକ୍ର ବୁଲି ବୁଲି ଏଇଟା ଆସିଲେ ଦେଖେଇଦ, ଏଇଠି ବୁଲି ବୁଲି ପଳେଇ ଆସିବେ। ଆଉ ବନ୍ଧ ନିରୀକ୍ଷଣ ସ୍ଥଳ ଏଇଟା। ଏଇଠି ଛିଡ଼ା ହେଇକି ସେ ବନ୍ଧଟା ପୁରା ଦେଖିବ। ରାସ୍ତାଟା ଦେଖୁଥିବେ ତ କେତେ କ୍ଲିୟର ଜଣାପଡ଼ୁଛି। ଆଉ ଏଇଠି ଲୋକ ବସି ଖାଉଛନ୍ତି, କରୁଛନ୍ତି, ଏନ୍ଜୟ କରୁଛନ୍ତି। ହଉ, ମ୍ୟାଡ଼ାମ୍ ଆମର ଭିଡ଼ିଓ କରୁଛନ୍ତି।
ସବୁ ଗେଟ୍ ଖୋଲିଦେବେ, କେତେ ପାଣି ହେଇଯିବ ଚାରିଆଡ଼େ। ପାଣି ଏତେ ପୁରା ଧୂଆଁ ଧୂଆଁ ଦେଖାଯାଉଛି।
ଧୂଆଁ ଧୂଆଁ ଦେଖାଯାଉଛି ପାଣି ଏତେ ସତରେ।
ମାନେ ଦେଖୁନ, କ୍ଲିୟର ନା, କେତେ ପାଣି ବ୍ଲକ୍ କରାହେଇକି ଦେଖାଯାଉଛି। ଏବେ ତ କମ୍, ବର୍ଷା ଯେତେବେଳେ ହଉଥିବ।
ବର୍ଷା ଯେତେବେଳେ ହେଉଥିବ ସେତେବେଳେ କେତେ ହେଉଥିବ ସେତେବେଳେ। ଆମେ ଏଇ ରାସ୍ତା ଦେଇ ଆସିଲୁ, ତଳ ବାଟେ ତ ଆହୁରି ଲୋକ ଯାଉଛନ୍ତି।
କୋଉଠି? ସେଇଟା ଆମେ ବୁଲିକି ଆଇଲେନି କେମିତି ତିନି ଚାରି ରାଉଣ୍ଡ?
କିଏଟା?
ଏମିତି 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 କରିକି।
ନା, ଆମେ ଆସିନୁ।
ଏଇ ରାସ୍ତାରେ ହିଁ ତ ଆସିଲୁ ନା।
ସେ ତଳେ ଦେଇ ନା, ସେ ତଳେ ଦେଇ। ହଁ।
ଏମିତି ବୁଲି ବୁଲି ଆଇଲୁ ନା। ରାଇଡର ଉଠିଲା ଭଲ ହେଲା।
ଏଇ ରାସ୍ତା ଦେଇ ପୋଲିସ ଆସିଲେ ଯେ ସେଇ ରାସ୍ତା ଦେଇ ଆସିଲୁ ଆମେ। ଏଠି ସମସ୍ତେ ନା ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, କେଜାଣି ତ ଧନୀ ଲୋକ କି କ'ଣ।
ଆଣିକି ଦବନି ମତେ?
ହଁ, ଆସିଛୁ ଆଉ କ'ଣ। ଏବେ ଚଢ଼ିଲୁ ଆମେ ସେ ଗାନ୍ଧୀ ମିନାର ଉପରକୁ। ପୁରା ହୀରାକୁଦର ଭ୍ୟୁଟା ଏଇଠୁ ଉପରୁ ହିଁ ଏନ୍ଜୟ କରିବୁ। ବାহ, ମଜା ହେଇଛି ୟାର। ଏଇଠି ବି ଚଢ଼ିଲା ପରେ ଉପରକୁ ଲାଗୁଛି ଯେମିତି ଡ୍ୟାମ୍ ଉପରକୁ ଚଢ଼ୁଛୁ ଆମେ।
ଏତେ ଯଦି କାମ କରିବାକୁ ଇଚ୍ଛା ଅଛି, ଏଇଟା ସଫା କରିଦିଅ।
ଏଇଟା ପାଣି ଆସିବ, ବର୍ଷା ହବ 2 ଦିନ ତ ଏଟା ଫେର କାଚା କାଚା ବାଲା ପାଣି ପଡ଼ିବ।
ସଫା କରିଦେଲେ ସିନା ପରିଷ୍କାର ପାଣି।
ଇଭିନିଂର ଲାଇଟ୍ ଫାଇଟ୍ ଜଳିବ, କେତେ ସୁନ୍ଦର ଦେଖାଯିବ ଜାଣିଛ। ଗାନ୍ଧୀ ମିନାରର ଉଚ୍ଚତା 64 ଫୁଟ। Opened on 23rd Phalgun 1880. ଏଇ ଗାନ୍ଧୀ ମିନାର ନା ସେ ଜବାହରଲାଲ ଜବାହର ମିନାର ଯେଠି ଦେଖିଲେ, ସେଇଠୁ ଏଇଠିକି ଅଛି ରୋପ୍ we. ସେଇଠୁ ଏଇଠିକି 100 ଟଙ୍କା। ହୁଁ? ଏପଟେ ଦେଇଯିବ। ଏଇ ରୋପ୍ ୱେଟା ସେଇଠି ସାମ୍ନାରେ ଯେଟା ମାନେ
ଖାଲି ଆପେ ଆପେ ଯାଉଛି।
ଗେଟ୍ରେ ପାର ହେଇକି ଆସିଲି ଯୋଉ ସେଇଟା।
ଏଇଟା ଖାଲିରେ ଯାଉଛି କି? କେତେ ଯାଉନାହାନ୍ତି କାଇଁ?
ତମେ କୋଲକାତା ହାଇଟା ପରା ସେଇଠି ଓହ୍ଲେଇବ ସେ ଆଉ କୋଲକାତାରେ ତମେ ଯାଇଥିଲ ନା ସାଇନ୍ସ ପାର୍କ?
ଏକ୍ସପିରିଏନ୍ସ ତ ଆମେ ନେଇସାରିଛୁ। ମୋତେ ଏଇଟା ଭଲ ଲାଗିଲାନି ସେଠି। ମୁଁ ଯଦି ସେ ଡ୍ୟାମ୍ଟା ଉପରେ ପୁରା ଯାଇଥାନ୍ତା।
ତମକୁ ସବୁ ଡରିବା ଜିନିଷଟା ଭଲ ଲାଗେନି କହିଦେଇକି ଛାଡ଼ିଦିଅ, କହିବନି ମତେ ଡର ଲାଗେ।
ଏଇଟା ଡର, ଏଇଟା ଡର କିଛି ମୋତେ ଲାଗେନି, ସତରେ ଡର ଲାଗେନି। କ'ଣ ଡର? ମୋତେ ଡର ଲାଗେନି ସତରେ।
ସେଇ
ନା, ମୋତେ ଲାଗିଲା କି ଆମ ପାଖରେ ଗାଡ଼ି ଅଛି ନା, ମୋତେ ଲାଗିଲା କି ସେ ପୁରା ନା ଏନ୍ଜୟ କରିବା ସେଇଟା ବୁଲି ବୁଲିକା, ସେଇଥିପାଇଁ ଆମେ ଆସିଲୁ। ନହେଲେ ନା ଆମେ ଯଦି ଗାଡ଼ି ନ ଆସିଥାନ୍ତୁ ତ ସେଇଟା ତ ଆସିବାକୁ ବାଧ୍ୟ, ଆଉ କ'ଣ ଚାଲି ଚାଲିକା ଥୋଡ଼ି ନା ଆସିଥାନ୍ତୁ। ନାଇଁ, ସେଇ ଟିକେଟଟା 5 ଟଙ୍କା 20 ଟଙ୍କା। କେପଟେ? ଏପଟେ ନା ଟିକେଟ୍ ଭାଇ?
ପବ୍ଲିକ ଛାଡ଼ୁ ନଥିବେ ନା?
ସେପଟେ ଛାଡ଼ିବେନି।
ସେଇ ରାସ୍ତାଟା ଭାଇ ଯେଉଁ ଯାଇଛି ଗୋଟେ, ସେଇ ରାସ୍ତାଟା ସେଇଟା କୁଆଡ଼େ ଯାଇଛି?
ଫାଷ୍ଟ ଆମେ ଗୋଟେ ଗେଟ୍ ଟିକେଟ୍ କରେଇଲେ, ତାପରେ ଆଉ ଉଞ୍ଚାକୁ ଆସିଲା ପରେ ଆମେ ଏପଟେ ଡାହାଣକୁ ବୁଲିଗଲେ, ଆଉ ଗୋଟେ ବାଁକୁ ରାସ୍ତା ଥିଲା।
ସେଇଟା ସେଠି ରହିକିରି ପାଣିଟା ଦେଖିପାରିବ। ଗଲାବେଳେ ସେଠି ଗାଡ଼ିଟା ଅଟକେଇ ଦବ।
ଯାଇକି ଚାଲିକି ଯାଇକି ଦେଖିପାରିବ।
ଚାଲିକି ଯାଇକି ସେଠିକି ଦେଖିପାରିବ।
ହୁଁ ହୁଁ ଆଉ ଯୋଉ ଭାଇ ସେ ରାସ୍ତାଟା ଯାଇଛି ଯୋଉ ପାଣି ଭିତରେ, ସେଇଟା କାହାକୁ ଛାଡ଼ିବେନି?
ଏ ଟିକେଟ୍। ସେଇଠି ଯାଇକି ସେଠି ବୋଧେ ଦେଖି ହବ ନା?
କିନ୍ତୁ ସେ ରାସ୍ତାରେ ଯାଇ ହବନି।
କୋଉ ଗାଡ଼ି ଆଣିବ?
ସ୍କୁଟି।
ସ୍କୁଟି ଅଛି।
ସେଠି ପାର୍କିଂ କରିଦେବ, ଯୋଉ ଗେଟ୍ରେ ଏଣ୍ଟ୍ରି ହେଲନି।
ନା, ମୁଁ କହିଲି ସେଇ ରାସ୍ତାରେ ଲୋକ ଯାଆନ୍ତିନି।
ପାସ୍ କଲେ ଯାଇପାରିବ।
ପାସ୍ କରିବାକୁ ପଡ଼ିବ।
Special pass.
ସେଟା କୋଉଠୁ ଆଣିବାକୁ ପଡ଼ିବ? ପୋଲିସ ଫୋଲିସ ସେ ହଁ, ପବ୍ଲିକ ପ୍ରାୟ ଛାଡ଼ିବେନି। ଚାଲ।
ହଉ, ଏଇଟା ହେଲା ସେ ଗାନ୍ଧୀ ମିନାର ଉପରକୁ ରାସ୍ତା। ବୁଲି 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 ସେ ଲାଇଟ୍ ହାଉସଟା ଯେଉଁ ଦେଖିଲ ବାହାରୁ ଆମେ ଯେଉଁ ଦେଖୁଥିଲେ, ଏଇଟା ଆମେ ଉପରକୁ ଯିବା, ପୁରା ଉପରର ଭ୍ୟୁ ଏନ୍ଜୟ କରିବା ଏଇଠିରେ। ଭାଇ, ଆହୁରି ଉପରକୁ ଅଛି, ରହିଯା। ଏଇଟିକି କହିଲା ଉପରେ ଅଛି ଆହୁରି କହିଦେଲା। ହଁ, ଯିବା ପରା ଆହୁରି ଉପରକୁ। ସେଇଟା ଛାଡ଼ିଦେଲେ। ବାह, ପୁରା ସମ୍ବଲପୁର ସିଟି ଦିଶବାର ଆଜ୍ଞା। ଦେଖ।
ଆମେ ଦେଖି ଆସିଥିଲୁ ସେ ଫ୍ୟାକ୍ଟ୍ରିଟା।
କି ଫ୍ୟାକ୍ଟ୍ରିଟା? ଦେଖ, ରୋପ ପୁଣି ଗୋଟେ ଆସିଲାଣି, ଦେଖିଲ? ସେଇଟା ଗୋଟେ ନା ଗୋଟେ ଯିବ, ଗୋଟେ ଆସିବ ଏମିତି। ଦେଖ, ଏଇଟା ଆହୁରି ଉପରକୁ ଚଢ଼ିବାର ଅଛି। ଆମେ ତ ଏଇଟା ଅଧା ଚଢ଼ିଲୁ, ତଳୁ ଏତିକି ଚଢ଼ିଲୁ, ପୁଣି ଆହୁରି ଅଧା, ଆଉ ଟିକେ ଉପରକୁ ଚଢ଼ିବା। ଏଇଟା ସବୁ ଲାଷ୍ଟ। ବଢ଼ିଆ ଲାଗିଲା। ହଁ, ମୋତେ ଗୋଟେ ଚକ୍କର। ଏଇଠି ପହଞ୍ଚିଲେ ଆହୁରି ଆହୁରି ବୁଲିବାକୁ ପଡ଼ିବ ରେ ଭାଇ। ଏଇଟା ଅଧା ବାଟ ପହଞ୍ଚିଲୁ ଆମେ, ହେଲା। ଏଇଟା ପୁଣି ଆଉ ଗୋଟେ, ସେଇଟା ମିଡ୍ we. ଏଇଟା ଗୋଟେ ଆହୁରି କହିଦେବ କିଏ? ଆଦି ଭାଇ ଭଉଣୀ ତାଙ୍କର ଦେଖୁଛନ୍ତି। ସେ କୁକୁରଟା ସେଇପଟେ ପଳେଇଲା ବେ, କୁକୁରଟା ସେଇପଟେ ପଳେଇଲା, କୁକୁରଟା ସେଇଠି ପଳେଇଛି। ଦେଖିଲ ନା କୁକୁରଟାକୁ? ତଳକୁ ଯାଇ କରେ। ଏମିତିକା ଥିଲା କିଛି ହୀରାକୁଦ ଡ୍ୟାମ୍। ସେପଟ ନା ଏମିତି ପିକ୍ଚରରେ ଯେମିତି ଦେଖାନ୍ତି ନା କି ଇଏରେ, ମାନେ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତି ନା କେମିତି ଫୋର୍ ହ୍ୱିଲର୍ ଆସିଲେ ଏଇଠି ଆକ୍ଚୁଆଲି ରଖିଦେଉଛନ୍ତି, ଆଉ ଟୁ ହ୍ୱିଲର୍ ଆଣିଲେ ବଢ଼ିଆ।
ଭଡ଼ାରେ ଯଦି ନେଇ ଆସିବ ନା, ପୁରା ଉପର ପର୍ଯ୍ୟନ୍ତ ଆରାମସେ ଯାଇପାରିବ। ଯେଠି ସେଇଠି ଗାଡ଼ି ରଖିଲ ଆଉ ବୁଲିବ, ବଢ଼ିଆ ସତରେ। ଏଇଠି ଦେଖ, ଭ୍ୟୁ ଦେଖ, ଭ୍ୟୁ। ଏମାନେ ତ ରିଲ୍ସ କରୁଛ ନା? ହଁ, ଉଡାଅ। ସନସେଟ୍ କ'ଣ, ମାନେ ପାଣିରେ ପୁରା ଏତେ ଅନ୍ଧାର ହେଇଯାଇଛି କି, ହଁ, ପୁରା ଧୂଆଁ ଧୂଆଁ ହେଇଯାଇଛି କି ସନସେଟ୍ ଦେଖାଯିବନି ଠିକ୍ ସେ ସତରେ। ଆଉ ସେ ପାଣି ଭିତରକୁ ସେଇଠି ଯିବା ପାଇଁ ନା ସ୍ପେଶାଲ ପାସ୍ ଦରକାର। ସେଠି କାହାରି ସେଟା ମିଳିବନି। ହଁ, ମିଳିବ କି ଉପର ଲେବଲରେ ଚିହ୍ନା ପରିଚୟ ଥିଲେ।
ତଳ ଲେଭେଲରେ ବି କେହି ଚିହ୍ନା ନାହାନ୍ତି।
ତଳକୁ ଯଦି ଯିବା ନା, କହୁଛନ୍ତି ସେମାନେ ବାଇକ୍ ରଖିକି ଚାଲିକି ସେମିତି ଯାଇପାରିବ, ଗାଡ଼ି ଛାଡ଼ିବେନି। ତଥାପି ଚେଷ୍ଟା କରିବା, ତଳକୁ ଯାଏ ଦେଖିବା ଆମେ ତଳେ ପହଞ୍ଚେ। ଏମିତି ରାଉଣ୍ଡ ରାଉଣ୍ଡ ହେଇକି ସେ ଉପରକୁ ଯାଇଥିଲୁ। ଏଇଟା ତଳ ରାସ୍ତା, ପୁଣି ସେ ଉପର ବାଟେ ସେ ବାଟେ ଯାଇଥିଲୁ। ପାହାଡ଼ କଟା ହେଇକି କରାହେଇଛି ନା, ରାଉଣ୍ଡ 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 ହେଇକି
ଆମେ କେବଳ ରେଡାର ଯାଇନୁ।
ପହଞ୍ଚିଗଲୁ। ଏଇଟା ମେନ୍ ଗେଟ୍। ଏଇଠି ଟିକେ ବାଇକ୍ ଛିଡ଼ା କରି ଚାଲିକି ଦେଖିପାରିବାନି? ବାଇକ୍ ସାଇଡ଼୍ ରଖିଦେବ, ବାଇକ୍ ସାଇଡ଼୍ ରଖିଦିଅ। ରୋପ୍ we ଦେଖନ୍ତୁ, ସେଇଟା ଗୋଟେ ଅଟକିକି ଅଛି ସେଇଠି। ଗୋଟେ ଓହ୍ଲଉଥିବେ ଆଉ ଗୋଟେ ଅଟକିକି ଅଛି। ଏଇଟା ହେଲା ତାଙ୍କର office, main office, head office ଏଇଟା। ଏଇଠୁ କିଛି ଛାଡ଼ନ୍ତିନି ଆଉ। ଇଆଡ଼କୁ ତ ବାଇକ୍ ଫାଇକ୍ ଏଲାଉ ନାହିଁ ଜମା। ହେଁ? ବଢ଼ିଆ ପୁରା ଭ୍ୟୁ, ମାନେ ବଢ଼ିଆ ଜବରଦସ୍ତ ଭ୍ୟୁ ଅଛି। ଏଇଟା ହେଲା ଆମେ ଭିତରକୁ ସେଇଠି ଆମକୁ ଛାଡ଼ିଲେ ଆମକୁ ନା, ଆମକୁ ଛାଡ଼ିଲେ, କହିଲେ ସେଇଠି ବାଇକ୍ ରଖ ଆଉ ଏଠି ଯାଇକି ତମେ ଉଠେଇ ପାରିବ। ଏଠି ଦେଖ, ଆମର ଗର୍ବ ହୀରାକୁଦ ବନ୍ଧ। କେତେ ବଢ଼ିଆ, AK-47 ସବୁ ଅଛି ତାଙ୍କ ପାଖରେ। ସବୁଆଡ଼େ ସିକ୍ୟୁରିଟି ବହୁତ ଅଛନ୍ତି, ପୋଲିସ ପୁରା ଜବରଦସ୍ତ। ଏଠି ସିକ୍ୟୁରିଟି, ସେଠି ସିକ୍ୟୁରିଟି, ସବୁଆଡ଼େ ସିକ୍ୟୁରିଟି ଅଛନ୍ତି ପ୍ରବଳ। ଚାଲ। ସରିଗଲା ବୁଲାବୁଲି ପୁରା ହୀରାକୁଦ ଡ୍ୟାମ୍। ଏବେ ବାହାରକୁ ବାହାରିବା। ବାହାରର ସିନ୍ ଇଭିନିଂର ଆସିବା କୁଆଡ଼େ? ମା ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଆସିବା। ଏବେକାର ବ୍ଲଗ୍ ଆକ୍ଚୁଆଲି ଏଠି ଏଣ୍ଡ କରିଦେବା। ହୀରାକୁଦ ବ୍ଲଗ୍ଟା ଏଇଠି ରହିଲା। ନେକ୍ସଟ ବ୍ଲଗ୍ ଆସିବ ଇଭିନିଂର ସମଲେଶ୍ୱରୀ ମନ୍ଦିର। ଏବେ ଟିକେ ଯାଏ ରୁମ୍କୁ ପଳେଇବା, ରୁମ୍କୁ ପଳେଇବା, ତାପରେ ଇଭିନିଂର ଆସିବା ସମଲେଶ୍ୱରୀ ମନ୍ଦିର। ହୀରାକୁଦ ବୁଲାବୁଲି ଶେଷ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଟା କରିଦିଅ। ନେକ୍ସଟ ବ୍ଲଗ୍ ଆସିବ ସମଲେଶ୍ୱରୀ ମନ୍ଦିର। ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଠି ବ୍ଲଗ୍ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ ସମଲେଶ୍ୱରୀ ମନ୍ଦିର। तब तक कीप स्टेइंग।